ମେଷ ରାଶି, Two of Pentacles, the Knight of Cups, the Death card। ଆଜି କୌଣସି କଥା ଆଜି ଏଣ୍ଡ ହେବ, ପୁଣି ଏକ ନୂଆ ଆରମ୍ଭ ହେବ। ଆପଣ ଯାତ୍ରା ମଧ୍ୟ କରିବେ। ଆଜି କୌଣସି ବନ୍ଧନରୁ ଆଜି ବାହାରି ଆସିବେ। ଫାଇନାନ୍ସକୁ ଏଠି ଲଗେଇବି କି ସେଇଠି ଲଗେଇବି, କ'ଣ କରିବି, ଆଜି ଗୋଟେ କିଛି ଡିଲ୍ କରିବେ। ଆପଣଙ୍କର ଆଜି କୌଣସି କାମକୁ ବହୁତ ସୁନ୍ଦର ଭାବରେ ଆଜି ଆପଣ ହ୍ୟାଣ୍ଡେଲ୍ କରିନେବେ। ଯାତ୍ରାରୁ ଲାଭ ମଧ୍ୟ ମିଳିବ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଅବଶ୍ୟ ଆଜି ଭଲ ଦିନ ଅଛି। ଆପଣଙ୍କୁ ଆଜି ଭଲ ଖାଇବା ମିଳିବ, ଭଲ କାମ ବି ହେଇଯିବ। ବିଭିନ୍ନ କାମକୁ ଆଜି ନିଜ ଅନୁସାରେ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ। ଶୁଭ ସଂଖ୍ୟା 7। ଶୁଭ ସମୟ 11ଟା। ଆପଣ ଆଜି ବେଲପତ୍ରରେ ସିନ୍ଦୁର ଲଗାଇ ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, the Queen of Wands reverse ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, the Four of Wands ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବୁଦ୍ଧି ବିଚାର କରିକି କାମ କରିବେ। କୌଣସି ଦିଗରେ ଖର୍ଚ୍ଚ ହେଇପାରେ କିମ୍ବା କିଛି କାହା ସହିତ କଳି ଝଗଡ଼ା ହେଇପାରେ, କିଛି ଭାଙ୍ଗି ଯାଇପାରେ। ଆଜି ଆପଣ ଯେମିତି କୁହନ୍ତିନି ଛୋଟ କଥାରୁ ବଡ଼ ଇସ୍ୟୁ ହେଇଯିବା, ସେମିତି କିଛି ହେଇଯିବ। କେୟାରଲେସ୍ ଯୋଗୁଁ ଆଜି ଆପଣ କେୟାରଫୁଲ୍ ରହିବେ। କୌଣସି ରୋଷେଇ କଲାବେଳେ ମଧ୍ୟ କିଛି କ୍ଷୀର ପୋଡ଼ି ଯାଇପାରେ କିମ୍ବା ଖାଦ୍ୟ ପୋଡ଼ି ଯାଇପାରେ, କେୟାରଫୁଲ୍ ଆଜି ରହିବେ। ଅଫିସ୍ ମ୍ୟାଟରକୁ ନେଇକି କାହା ସହିତ ମନାନ୍ତର ହେଇପାରେ। କୌଣସି ସିକ୍ରେଟଲି କାମ ଯଦି ଆଜି କରିବେ, ତାର ତୁରନ୍ତ ଦଣ୍ଡ ମିଳିଯିବ, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପାଉଁଶିଆ ରଙ୍ଗ। ଶୁଭ ସଂଖ୍ୟା 7। ଶୁଭ ସମୟ 11ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଦୁର୍ଗା କବଚ ପାଠ କରନ୍ତୁ। ମିଥୁନ ରାଶି, the Page of Cups, the Lovers card, the Empress। A card indicate କରୁଛି ଆପଣଙ୍କ ପାଇଁ ଆଜି ସ୍ନେହ ମିଳିବ, ଶ୍ରଦ୍ଧା ମିଳିବ, ଆଶୀର୍ବାଦ ମିଳିବ। ଆଜି କୌଣସି ଭଲ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଆପଣ ନିଜ ଲୋକ ଭିତରେ ସମଝୋତା ହେଇଯିବ। ପିଲାଙ୍କୁ ନେଇକି ବହୁତ ଖୁସି ରହିବେ। ଆପଣଙ୍କର ଅତି ଭଲ ଫ୍ରେଣ୍ଡ ସହିତ ଟାଇମ୍ ମଧ୍ୟ କଟେଇବେ। ଆଜି ସନ୍ତାନ ସୁଖ ମିଳିବ। ସନ୍ତାନଙ୍କର କିଛି ଭଲ କାମ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଶୁଭ ଖବର ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏକ ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ। ଶୁଭ ସଂଖ୍ୟା 5। ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅଶୋକ ପତ୍ର ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, Two of Wands, Five of Swords, the Ace of Wands। A card indicate କରୁଛି ଆପଣଙ୍କୁ ଆଜି ଶୁଭ ଖବର ମିଳିବ। ଆପଣ ଆଜି କୌଣସି କାମକୁ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଯେତିକି ଦରକାର ସେତିକିରେ ଆଜି ସନ୍ତୁଷ୍ଟ ହେଇଯିବେ। କିନ୍ତୁ ଭବିଷ୍ୟତକୁ ଅନେଇକି ବା ଚାହିଁକି ଗୋଟେ କିଛି ଗୋଟେ ଆଜି ଷ୍ଟେପ୍ ନେବେ। କିଛି ଏଇ ଦିଗରେ ଆପଣଙ୍କୁ ବି କିଛି ସହଯୋଗ ବି ମିଳିବ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ପିଇବା, ରୋଷେଇ କରିବା, ଆଜି ଗୋଟେ ନୂଆ କିଛି ଖାଇବା ବି ବନେଇବେ। ପୂଜା ପାଠ ତ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କର ୱାର୍ଲଡରେ ଆପଣ ଆଜି ପୁରା ନିଜ ଅନୁସାରେ ଆଜି ନିଜ ଲାଇଫକୁ ଲିଡ଼୍ କରିବେ। ଆଜି କାହାର ପ୍ରଭାବ ପକାଇ ଦେବେ ନାହିଁ। ପୁରୁଣା ଜିନିଷ ସହିତ ଆଜି କନେକ୍ଟ ରହିବେ। କୌଣସି କାମକୁ ଆଜି ଭାବିଚିନ୍ତିକି କିଛି ଷ୍ଟେପ୍ ନେବେ। ମାଆଙ୍କ ସହିତ, ଘର ଲୋକ, ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। ଖାଇବା ପିଇବା ବହୁତ ଭଲ କରିବେ। ଆଜି ଖାଇବେ ଆଉ ଖୁଆଇବେ ମଧ୍ୟ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ। ଶୁଭ ସଂଖ୍ୟା 4। ଶୁଭ ସମୟ 10ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି କିଛି ଅଳଙ୍କାର ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, King of Wands, the Hanged Man, the Knight of Wands। ଯାତ୍ରା ଆଜି ଶୁଭପ୍ରଦ ରହିବ। କୌଣସି କାମ ଆପଣଙ୍କର ଅଟକି ଯାଇଥିଲା, ଆଗକୁ ବଢ଼ୁନଥିଲା, ଆଜି ଆପଣ ଖୁସି ଉତ୍ସାହର ସହିତ କରନ୍ତୁ, ଏ କାମ ବି ବଢ଼ିବ ଆଗକୁ। ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ମିଳିବ। ଆପଣ କହିବେ ଯାହାକୁ ଯେଉଁଟା ବି, ସେ ବି ଆଜି ଶୁଣିବେ। ଯେଉଁ କାମ ହେଇପାରୁନଥିଲା, ବହୁ ଦିନ ହେଲାଣି ଅଟକିଥିଲା, ପୁନଶ୍ଚ ଆପଣ ଆଜି ପ୍ରଚେଷ୍ଟା କରନ୍ତୁ ବା ଟ୍ରାଏ କରନ୍ତୁ, ଆପଣଙ୍କୁ କିଛି ନା କିଛି ଲାଭ ମିଳିବ, କାମ ଆଗକୁ ବଢ଼ିବ। କି ନା କହିଥିବା ଲୋକ ଆଜି ହଁ ବି କହିପାରନ୍ତି। ଫାଇନାନ୍ସ ଦିଗ ଆଜି ଭଲ ରହିବ। କିଛି ଟ୍ରାଞ୍ଜାକ୍ସନ୍ ହେବ। ପାଖ ଜାଗାକୁ ଯାତ୍ରା କରିବେ। ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ। ଶୁଭ ସଂଖ୍ୟା 8। ଶୁଭ ସମୟ 11ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ପିଜୁଳି ପ୍ରସାଦ ରୂପରେ ଚଢ଼େଇକି ବାଣ୍ଟି ଦିଅନ୍ତୁ। କନ୍ୟା ରାଶି, the Ace of Pentacles reverse ଆସୁଛି, The Eight of Cups, Queen of Pentacles, ଇଏ ବି ରିଭର୍ସ ଆସୁଛି। ଆଜି ବହୁତ ଖର୍ଚ୍ଚ ଅଛି ଆପଣଙ୍କର। ଆପଣ ଆଜି ଏପଟ ସେପଟ ଧାଁ ଦପଡ଼ରେ ଆଜି ଟାଇମ୍ ଯିବ। କୌଣସି ଲୋକ ଆଜି ବିରକ୍ତ କରିଦେଇପାରନ୍ତି। ସଠିକ୍ ସମୟରେ ପହଞ୍ଚିବା ଅଛି, ଯିବାକୁ ଅଛି, ଏଇସବୁରେ ଆଜି କିଛି ବିଳମ୍ବିତ ହେବ। ଆପଣ ଆଜି କିଣାକିଣି କରିବେ, କିଛି ଅନାବଶ୍ୟକ ବି କିଣିବାକୁ ବାଧ୍ୟ ହେବେ। କୌଣସି ଲୋକଙ୍କ ସହିତ ମନାନ୍ତର ହେଇପାରେ ଆଜି। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ କିଣିବାର ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ଖର୍ଚ୍ଚ ଅଛି, ଅଧିକ ବଢ଼ିଯିବ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Eight of Wands, Ace of Swords, the Ten of Cups। ଆଜି ସୁନ୍ଦର ଭାବରେ ଆଜି କୌଣସି କାମକୁ ନିଭେଇବେ ନିଷ୍ଠାର ସହିତ। ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ। ଆପଣଙ୍କର ଆଜି କିଛି ହାତର କାମ କରିବେ। ଆଜି ପିଲାମାନେ ଆଜି ଭଲ ପେଣ୍ଟିଂ ମଧ୍ୟ କରିବେ। ଆଜି ଆପଣଙ୍କର ଗେଟଅପ୍ ଆଜି ସମସ୍ତଙ୍କୁ ଆଟ୍ରାକ୍ଟ କରିବ। ଆଜି ବହୁତ ସୁନ୍ଦର ପୋଷାକ ଆଜି ଆପଣଙ୍କୁ ମିଳିଯିବ। କିଛି ଶୁଭ ସମ୍ବାଦ ପାଇବେ। କୌଣସି କାମର ବହୁତ ଅପସନ୍ ବି ମିଳିବ ଆପଣଙ୍କୁ। ପାରିବାରିକ ଲାଇଫ୍ ଭଲ ରହିବ, ଆଶୀର୍ବାଦ ମିଳିବ। ଆଜି ପୂଜା ପାଠ ଅଧିକ ହେବ। କୌଣସି ଭଲ ଜାଗାକୁ ଯାଇପାରନ୍ତି। କିଛି ମନରେ କଷ୍ଟ ଥିଲା, ଆଜି ସେ କଷ୍ଟଟା ଦୂର ହେବ। ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ବି ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ନିଜ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ନିଜ ଲୋକଙ୍କ ଠାରୁ ଆଶୀର୍ବାଦ, କିଛି ଉପହାର ମଧ୍ୟ ମିଳିବାର ବି ପସିବିଲିଟି ଅଛି। ଆଜି ଆପଣଙ୍କ ପାଇଁକି ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆଜି ଦେବୀ ମାଙ୍କୁ ଆପଣ କିଛି ବେଲପତ୍ର, ସିନ୍ଦୁର ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ଆସିବ, ରାଇଟ୍ ଜିନିଷ ଜାଣିପାରିବେ ନାହିଁ। ଆଜି ନିଜେ ଯେତେବେଳେ ପଜଲ୍ କିମ୍ବା ରାଗ କିମ୍ବା ଚିଡ଼ା ଥିବ, କନଫ୍ୟୁଜ୍ ଥିବେ, ସେତେବେଳେ ସବୁ କାମ ସେମିତି ହୁଏ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଖର୍ଚ୍ଚ ଅଛି, ଧାଁ ଦପଡ଼ କରିବେ, କିଛି ଲସ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଏହା ସତ୍ତ୍ୱେ ଆଜି ମେଡ଼ିଟେସନ୍ କରିବେ, କିଛି ସ୍ୱପ୍ନ ଦେଖିବେ, ପୂଜା ପାଠ ମଧ୍ୟ କରିବେ। ମନ ନ ଲାଗିଲେ ମଧ୍ୟ ନିଜକୁ ଆପଣ କଣ୍ଟ୍ରୋଲ କରିକି ଏ କାମ ସବୁ କରିବେ। ବହୁତ ଭଲ। ଆଜି ଆପଣଙ୍କର କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 1:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଧନୁରାଶି, the Knight of Swords, the Chariot card, the Page of Swords। ଆଜି ଆପଣଙ୍କର ଯାତ୍ରା ବହୁତ ବଢ଼ିଆ ରହିବ। ଆଜି ଆପଣ ଲଢ଼ିବାକୁ ପଡ଼ିବ ନାହିଁ, ଖାଲି ଆପଣ ଜଷ୍ଟ ଖାଲି କହିବେ, ଆପଣ ସୋର୍ଡ଼ ଉଠେଇଲା ମାନେ ସବୁ କାମ ହେଇଯିବ। ଆଜି ଆପଣଙ୍କର ଫେଭରରେ ସମୟ ସବୁ ଅଛି। ଲୋକ ସମ୍ପର୍କ ଭଲ ରହିବ। ଆଜି ମନର କଥା କିଛି ପୂରଣ ହେବ। ଭଲ ସାଙ୍ଗ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆଜି କରିଥିଲେ ବହୁତ ପରିଶ୍ରମ, ସେ ପରିଶ୍ରମର ଫଳ ମିଳିବ। ଯେଉଁମାନେ ସବୁ କିଛି ଗେଟ୍ ଟୁଗେଦର କରୁଛନ୍ତି, ଇଭେଣ୍ଟ ମ୍ୟାନେଜମେଣ୍ଟରେ ଅଛନ୍ତି, ଆଜି ଆପଣଙ୍କୁ କିଛି ଅଫର୍ ମିଳିବ, ଲାଭ ବି ହେବ। ଆଜି ଆପଣଙ୍କର କୌଣସି କାର୍ଯ୍ୟକୁ ଛୋଟ ଟିକେ କରିବେ, ତାର ବଡ଼ ଲାଭ ମିଳିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା ମାଙ୍କର ଫୁଲ ପାଖରେ ରଖନ୍ତୁ। ମକର ରାଶି, Two of Cups, the King of Pentacles, the High Priestess, A card indicate କରୁଛି ଆଜି ଆପଣଙ୍କର କର୍ମସ୍ଥଳରେ କୌଣସି ଉଚ୍ଚ ଲୋକଙ୍କର ଆଜି କିଛି କଣ୍ଟ୍ରିବ୍ୟୁସନ୍ ରହିବ, ଅର୍ଥାତ୍ ଆପଣଙ୍କୁ ସହଯୋଗ କରିପାରନ୍ତି, କହିପାରନ୍ତି, କିଛି ଫେଭର ଦେଇପାରନ୍ତି, ଆପଣଙ୍କୁ କିଛି ସାହାଯ୍ୟ କରିପାରନ୍ତି, କିଛି ନା କିଛି ହେବ। ଦ କିଙ୍ଗ ଅଫ୍ ପେଣ୍ଟାକିଲ୍ସ, ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଟୁ ଅଫ୍ କପ୍ସ, ଆଜି ରିଲେସନ୍ ମଧ୍ୟ ବହୁତ ବଢ଼ିଆ ରହିବ ଆପଣଙ୍କର। ଆଜି ମନର କଥାକୁ କେହି ବୁଝି ବି ପାରିବେ। ଆଜି କିଛି ଗୋଟେ ନୂଆ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଆପଣଙ୍କ କ୍ୟାରିୟର ରିଲେଟେଡ଼ ଆଜି କିଛି ଶୁଭ ଖବର ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଗ୍ରୀନ୍ ଚୁଡ଼ି ଅର୍ପଣ କରନ୍ତୁ।
କୁମ୍ଭ ରାଶି, Judgement card, the Queen of Swords, the Strength card। ବହୁତ ସୁନ୍ଦର କାର୍ଡ଼। ଆପଣଙ୍କର ଆଜି ମନର ବଳ ବହୁତ ବଢ଼ିଆ ରହିବ। ଆପଣ ଆଜି କିଛି ଭଲ କାମ କରିବେ, ପବିତ୍ର ଜାଗାକୁ ଯାଇପାରନ୍ତି କିମ୍ବା ଫ୍ୟୁଚର ଚିନ୍ତା କରିବେ, ଗୋଟେ ଫ୍ୟୁଚରରେ ଏଇଆ ମୋତେ କରିବାକୁ ଅଛି, ଗୋଟେ ଭଲ ପଜିଟିଭ୍ ଜିନିଷର ଗୋଟେ କାମ କରିବାକୁ ଅଛି। ଜଜମେଣ୍ଟ କାର୍ଡ଼, ଯେତେବେଳେ ଚିନ୍ତା ଶୁଦ୍ଧି ହେଇଯାଏ, କର୍ମ ଶୁଦ୍ଧି ହେଇଯାଏ, ସେତେବେଳେ ଠିକ୍ ନ୍ୟାୟ ମିଳେ, ଆପଣ ଯାହା ଚାହୁଁଛନ୍ତି ମିଳିଯାଏ ସେତେବେଳେ। ଆପଣଙ୍କୁ ଆଜି ସେମିତି କିଛି ହେବ। ଆଜି ଆପଣଙ୍କୁ ଭାଗ୍ୟ ବି ସାଥି ଦେଉଛି। କୌଣସି କାମକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ସହଯୋଗ ବି ମିଳିଯିବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି, ଆପଣ ଆଜି କିଛି ଆପ୍ଲାଏ କରିପାରିବେ କିମ୍ବା ଏଇ ଦିଗରେ କିଛି ଛୋଟ ପଦକ୍ଷେପ ନିଅନ୍ତୁ। ଆପଣଙ୍କୁ ଏଇ ଦିଗ ଯାତ୍ରା ବହୁତ ଭଲ ରହିବ। ଆଉ ଯେଉଁମାନେ ତୀର୍ଥ ଭ୍ରମଣ ଚାହୁଁଛନ୍ତି, ଆଜି କିଛି ଟିକେଟ୍ କରିପାରନ୍ତି କିମ୍ବା ଯିବାର ଗୋଟେ ପ୍ଲାନିଂ କରିବେ। ଆଜି କିଛି ସୁଯୋଗ ବି ମିଳିବ। ଅଫିସରେ ଆପଣଙ୍କର ବସ୍ଙ୍କ ସହିତ ଆଜି ବହୁତ ଭଲ ରହିବ। ଆଜି ଆପଣଙ୍କ ପାଇଁକି ଖୁବ୍ ସୁନ୍ଦର ଦିନ ଅଛି। ଭାଗ୍ୟ ବି ସାଥି ଦେବ, କିନ୍ତୁ ପୂଜା ପାଠ ବହୁତ ବଢ଼ିଆ ଭାବରେ କରିବେ। ଆଜି କୌଣସି ପୂଜକଙ୍କ ଠାରୁ କିମ୍ବା ଭଗବାନଙ୍କ ଠାରୁ ଫୁଲ ଖସିବା, ପୂଜକଙ୍କ ଠାରୁ କିଛି ଆଶୀର୍ବାଦ ମିଳିବା, ଆଜି କିଛି ନା କିଛି ଆଶୀର୍ବାଦ ମିଳିବ। କୌଣସି କାମ ଆଜି ବାଧା ହେଉଥିଲା, ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ମୀନ ରାଶି, ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Five of Pentacles, the Three of Pentacles। A card indicate କରୁଛି, ବେଳେବେଳେ ଆମ ପାଖରେ ସାମର୍ଥ୍ୟ ଅଛି, ସବୁ କିଛି ଅଛି, କିନ୍ତୁ କାମ ହେଇପାରେ ନା ଆଳସ୍ୟ ଯୋଗୁରୁ କିମ୍ବା ମନ କହେ ନା କିମ୍ବା ମୁଡ୍ କିଛି ଠିକ୍ ନଥାଏ। ଏମିତି କାର ହୁଏ ଆପଣଙ୍କର ଆଜି ହେବାର ପସିବିଲିଟି ଅଛି। ଆପଣ ବହୁତ ଇମୋସନାଲ୍ ଫୁଲ୍ ଥାଆନ୍ତି, ବହୁତ ଚିନ୍ତା କରିନିଅନ୍ତି। ଆଜି ଏମିତି କିଛି ଚିନ୍ତା କରିବେ ଯେଉଁଟାକି ଅପଡ଼େଟ୍ କରିବାକୁ ଅଛି, କାମ କରିବେ ନାହିଁ। ଆଜି ଲିଟିଗେସନରେ ପଡ଼ିଯିବେ। ଚିଡ଼ିବା, ରାଗିବା ଯଦି କିଛି କରିନେବେ, ଆଜି ଗୋଟେ ଭଲ ରିଲେସନ୍ ବି ଆଜି ଖରାପ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ ଗାଡ଼ି ବି କେୟାରଫୁଲ୍ ଚଲାନ୍ତୁ। ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। ଏହା ସତ୍ତ୍ୱେ ମଧ୍ୟ ଆପଣ ଆଜି ମନ୍ତ୍ର ପଢ଼ିବା, ମେଡ଼ିଟେସନ୍ କରିବା କିମ୍ବା ପୂଜା କରିବା, ଯେଉଁମାନେ ସବୁ ଏଇ ଦିଗରେ ଅଧିକ କରନ୍ତି, ସ୍ପିରିଚୁଆଲ୍ କାର୍ଯ୍ୟ କରନ୍ତି, ଆଜି ବହୁତ କିଛି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଲବଙ୍ଗ ଗୁଜୁରାତି ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ।